କିଟ୍ରେ ପଢୁଥିବା ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲ ଆତ୍ମହତ୍ୟା ପଛର ରହସ୍ୟ ଏବେ ବି ହଟିନି। ଆତ୍ମହତ୍ୟା ପଛରେ କେବଳ ପୁରୁଷ ବନ୍ଧୁ ଆଦ୍ୱିକ ଶ୍ରୀବାସ୍ତବଙ୍କ ସମ୍ପୃକ୍ତି ରହିଛି ନା ଆଉ କାହାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲିଙ୍କ ରହିଛି, ତାର ଖୋଳତାଡ଼ ଚାଲିଛି। ଏଥିପାଇଁ ଅଭିଯୁକ୍ତ ପୁରୁଷ ବନ୍ଧୁ ଆଦ୍ୱିକଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରିବ କମିଶନରେଟ୍ ପୋଲିସ। ନେପାଳୀ ଭାଷାରେ ଲେଖା ହୋଇଥିବା ଛାତ୍ରୀଙ୍କର ସୁଇସାଇଡ୍ ନୋଟ୍ ସହିତ ଲ୍ୟାପଟପ୍, ମୋବାଇଲ ଫରେନ୍ସିକ୍ ଯାଞ୍ଚ ଚାଲିଛି। ସେପଟେ ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ପରବର୍ତ୍ତୀ ବିସ୍ଫୋରକ ସ୍ଥିତି ପାଇଁ ଗିରଫ 5 ଜଣଙ୍କୁ କିଭଳି ଗିରଫର ମାତ୍ର 3 ଘଣ୍ଟା ପରେ ଜାମିନ ମିଳିଗଲା, ତାକୁ ନେଇ ଚାଲିଛି ଚର୍ଚ୍ଚା।
କାହିଁକି ଆତ୍ମହତ୍ୟା କଲେ କିଟ୍ର ନେପାଳୀ ଛାତ୍ରୀ? କେବେଠାରୁ ପୁରୁଷ ବନ୍ଧୁ ଦେଉଥିଲେ ନିର୍ଯାତନା? ସୁଇସାଇଡ୍ ନୋଟ୍ରେ କ'ଣ ଲେଖିଛନ୍ତି ଛାତ୍ରୀ? ଗିରଫ ପୁରୁଷ ବନ୍ଧୁ ଆଦ୍ୱିକ ଶ୍ରୀବାସ୍ତବଙ୍କୁ ରିମାଣ୍ଡରେ ଆଣି ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ତିନିଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। କେଉଁ ଫଟୋ ଓ ଭିଡିଓ ଦେଖାଇ ମୃତ ଛାତ୍ରୀ ପ୍ରକୃତିଙ୍କୁ ବ୍ଲାକମେଲ୍ କରୁଥିଲେ ଆଦ୍ୱିକ, ତାର ପ୍ରମାଣ ଖୋଜା ଚାଲିଛି। ପ୍ରକୃତି ଓ ଆଦ୍ୱିକଙ୍କ ମୋବାଇଲ ଓ ଲ୍ୟାପଟପ୍ ସହ ସୁଇସାଇଡ୍ ନୋଟ୍ର ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଛି ତଦନ୍ତକାରୀ ଟିମ୍।
ମିଳିଥିବା ସୂଚନା ଅନୁସାରେ 2 ବର୍ଷ ପୂର୍ବେ ମୃତ ଛାତ୍ରୀଙ୍କ ସମ୍ପର୍କରେ ଆସିଥିଲେ ତାଙ୍କ ପୁରୁଷ ବନ୍ଧୁ, ଆଉ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ତେବେ କିଛି ମାସ ହେବ ମୃତ ଛାତ୍ରୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ ତାଙ୍କ ପୁରୁଷ ବନ୍ଧୁ, ଏବଂ ଏହି ନିର୍ଯାତନା ପଛର କାରଣ କ'ଣ ସେଥିପାଇଁ ପୋଲିସ ତାଙ୍କୁ ଜେରା କରିବ।
ଛାତ୍ରୀଙ୍କ ଆତ୍ମହତ୍ୟା ଓ ଆତ୍ମହତ୍ୟା ପରବର୍ତ୍ତୀ ବିସ୍ଫୋରକ ସ୍ଥିତି ପାଇଁ କିଟ୍ ବିଶ୍ୱବିଦ୍ୟାଳୟର 3 ନିର୍ଦ୍ଦେଶକ ଏବଂ 2 ସୁରକ୍ଷାକର୍ମୀଙ୍କୁ ଗିରଫ କରାଯିବାର କିଛି ଘଣ୍ଟା ପରେ ଜାମିନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶ୍ନ ଉଠିଛି, ଗିରଫ ହେବାର ମାତ୍ର 3 ଘଣ୍ଟା ଭିତରେ କେମିତି ଏହି 5 ଜଣଙ୍କୁ ଜାମିନ ମିଳିଗଲା? ଏହି 5 ଜଣଙ୍କ ବିରୋଧରେ ପୋଲିସ କୋହଳ ଦଫା ଲଗାଇଥିବାରୁ ସେମାନଙ୍କୁ ଜାମିନ ମିଳିବା ସହଜ ହୋଇଗଲା କି? ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ମଧ୍ୟ ସେହି କଥା କହିଛନ୍ତି। କିଟ୍ କ୍ୟାମ୍ପସରେ ଏକାଧିକ ଅଘଟଣ ଘଟିଥିଲା। ପୋଲିସ କେଉଁ ଘଟଣାକୁ କେତେ ଗୁରୁତ୍ୱ ଦେଇଛି ଆଉ ସେହି ହିସାବରେ କେଉଁ କେଉଁ ଦଫା ଲଗାଇଛି, ତାହା କୋର୍ଟରେ ବିଚାର ବେଳେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିଟ୍ ମାମଲାର ଗୁରୁତ୍ୱ ଓ ସମ୍ବେଦନଶୀଳତା ଉପଲବ୍ଧି କରାଇବା ପାଇଁ ପୋଲିସ ଏବଂ ଓକିଲ ଯଦି ଭରପୁର ଉଦ୍ୟମ କରିନଥିବେ, ତେବେ ଜାମିନ ମିଳିବାରେ କଷ୍ଟ ହେବ ନାହିଁ।
ତେଣୁ ସେ ଯେଉଁ କେସ୍ ହେଇଛି, ଦଫା ଅନୁସାରେ କୋର୍ଟ ଯେଉଁ ଜାମିନ ଦେଇଛନ୍ତି, ମୁଁ ଭାବୁଛି ବୋଧେ ସେତେ ଗୁରୁତର ଦଫା ନଥିଲା ବା ଜାମିନ ଯୋଗ୍ୟ ଦଫା ଥିଲା, ତେଣୁ କୋର୍ଟ ତାକୁ ଜାମିନ ଦେଇଛନ୍ତି।
15 ତାରିଖ ରାତିରେ କିଟ୍ କ୍ୟାମ୍ପସ 6ର ଲେଡିଜ୍ ହଷ୍ଟେଲରୁ ନେପାଳୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାର 2 ଦିନ ପରେ ଅଭିଯୁକ୍ତ ପୁରୁଷ ବନ୍ଧୁ ଆଦ୍ୱିକଙ୍କୁ ଭୁବନେଶ୍ୱର ଏୟାରପୋର୍ଟରୁ ଗିରଫ କରାଯାଇଥିଲା। ପ୍ରଶ୍ନ ଉଠୁଛି, ଛାତ୍ରୀ ଆତ୍ମହତ୍ୟା ପଛରେ କେବଳ ଜଣେ ପୁରୁଷ ବନ୍ଧୁ ନା ଆଉ କାହାର ସମ୍ପୃକ୍ତି ରହିଛି? ଆତ୍ମହତ୍ୟା ପରବର୍ତ୍ତୀ ବିସ୍ଫୋରକ ସ୍ଥିତିକୁ ଗୁରୁତ୍ୱ ଦେଉଥିବା ପୋଲିସ ଆତ୍ମହତ୍ୟା ପଛର କାରଣକୁ ଯେମିତି ଭୁଲି ନଯାଏ, ସେଥିପ୍ରତି ନଜର ଦେବା ଦରକାର। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।